ରାମ କଥା, ଏଥିରେ କିଏ ଅଧିକାରୀ ହେବ, କ'ଣ ଯୋଗ୍ୟତା ରହିବା ଦରକାର, ମାପଦଣ୍ଡ କ'ଣ ହେବା ଦରକାର? ଶଙ୍କର ଭଗବାନ ମା ପାର୍ବତୀଙ୍କୁ ସଚେତନ କରେଇଦେବା ପାଇଁ କହୁଛନ୍ତି। କାରଣ ଗୋଟାଏ ଜନ୍ମ ବିଫଳ ହେଇଯାଇଛି ଟିକିଏ ସଂଶୟ, ଟିକିଏ ସନ୍ଦେହ, ଟିକିଏ ଭ୍ରମ ଯୋଗୁଁ ଗୋଟିଏ ଜନ୍ମ ଯାଇଛି। ସତୀ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ି ପ୍ରାଣତ୍ୟାଗ କରିଥିଲେ। କେବଳ ଗୋଟିଏ ଜନ୍ମ ଗୋଟିଏ ଭୁଲ ପାଇଁ ନଷ୍ଟ ହେଇଗଲା, ତାହେଲେ ଏ ଜନ୍ମଟାକୁ ସଂସ୍କାରିତ କରିବା ଦରକାର। ବାବା ତୁଳସୀ ବଡ଼ ସୁନ୍ଦର କଲମ କରୁଛନ୍ତି। କୁଲିସା କଠୋର ନିଠୁର ସୋଇ ଛାତି, ସୁନି ହରି ଚରିତ ନ ଯୋ ହରସତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
କହିଲେ ପଥର ପରି ଅତ୍ୟନ୍ତ ରୁକ୍ଷ କର୍କଶ ହେଉଛି ସେଇ ବକ୍ଷ, ଯିଏ ରାମ କଥାକୁ ଶୁଣି ପୁଲକିତ ନ ହୁଏ, ଯାହା ଭିତରେ ରାମ କଥାକୁ ଶ୍ରବଣ କରି ଆନ୍ଦୋଳନ ନ ଆସେ, ମନ ଭିତରେ ହିଲ୍ଲୋଳ କଲ୍ଲୋଳ ଅପୂର୍ବ ଭାବ ସୃଷ୍ଟି ନ ହୁଏ ନା। ତେଣୁ ଯିଏ ରାମ କଥାକୁ ଶୁଣେ କିନ୍ତୁ ତା ମନ ମଧ୍ୟରେ କୌଣସି ପ୍ରତିକ୍ରିୟା ହୁଏ ନାହିଁ, ସେଭଳି ବ୍ୟକ୍ତି ରାମ କଥାର ଅଧିକାରୀ ନୁହେଁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଗିରିଜା ସୁନହୁ ରାମ କୈଲୀଲା, ସୁରହିତ ଦନୁଜ ବିମୋହନ ଶୀଲା।
ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପାର୍ବତୀ, ମନ କର୍ଣ୍ଣ ଦେଇ ଶ୍ରବଣ କର। ଦେଖ, ଯେଉଁ ମହାପୁର ହେଉଛନ୍ତି ବୈକୁଣ୍ଠପୁରବାସୀ, ବୈକୁଣ୍ଠପୁରାଧୀପ, ସକଳ ସୁଖ ସକଳ ଐଶ୍ୱର୍ଯ୍ୟ ବ୍ରହ୍ମାନନ୍ଦ ଯାହା ପାଖରେ ଅଛି, ସିଏ କିନ୍ତୁ ସୁରଗଣମାନଙ୍କର, ଦେବଗଣମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଜନ୍ମଗ୍ରହଣ କରି ଅନେକ କଷ୍ଟ ସହି ଦନୁଜ ଅର୍ଥାତ୍ ରାକ୍ଷସମାନଙ୍କୁ ବଦ୍ଧ କରି ସମସ୍ତଙ୍କୁ ଦୁଃଖମୁକ୍ତ କରନ୍ତି, କଷ୍ଟମୁକ୍ତ କରନ୍ତି। ଛୋଟିଆ କଥା କି? ଯାହା ପାଖରେ ସବୁ ଅଛି, ସେ ଯଦି ଆମର ଏତେ ଯତ୍ନ ନେଉଛି, ଆମ କଷ୍ଟକୁ ଦୂର କରିବା ପାଇଁ ସିଏ ନିଜେ କଷ୍ଟ ସ୍ୱୀକାର କରୁଛି, ଆମେ ତା ପାଖରେ ଟିକେ କୃତଜ୍ଞତା ପ୍ରକଟ କରିପାରିବାନି? ତେଣୁ ଅଧିକାରୀ କିଏ ନା ଯିଏ ପ୍ରଭୁଙ୍କ ଲୀଳାକୁ ସବୁବେଳେ ସୁମରଣ କରେ। ମହାପ୍ରଭୁ ଆପଣ କେଡ଼େ ଦୟାଳୁ, କେତେ ଦୟା ଆପଣଙ୍କ ପାଖରେ। ମୁଗୁଣିକୁ ରଖିଲେ, ଗଜକୁ ରଖିଲେ, ଦ୍ରୌପଦୀଙ୍କୁ ରଖିଲେ, ବିଭୀଷଣଙ୍କୁ ରଖିଲେ, ହନୁମନ୍ତଙ୍କୁ ଦୂତ କଲେ। ହେ ପ୍ରଭୁ, ଅହଲ୍ୟା ଉଦ୍ଧାର କଲେ, ଶବରୀ ଠାରୁ ଅଇଁଠା ଖାଇଲେ। ହେ ପ୍ରଭୁ, ଆପଣ ତାଡ଼କା ସଂହାର କଲେ, ସୁବାହୁ ମାରିଲେ, ଆପଣ ମାୟାମିରିଗକୁ ମାରିଲେ, ଆପଣ ମହାପ୍ରଭୁ ରାବଣକୁ ବଦ୍ଧ କଲେ, ଆପଣ ରାମରାଜ୍ୟ ପ୍ରତିଷ୍ଠା କଲେ, ଆପଣ କେବଟକୁ ତାରଣ କଲେ। ହେ ପ୍ରଭୁ, ମୋତେ ବି ତାରଣ କରନ୍ତୁ। ତେଣୁ ଯେଉଁ ମହାପ୍ରଭୁ ଏତେ କୃପାଳୁ, ଅନେକଙ୍କ ଉପରେ କୃପା କରିଛନ୍ତି, ଆମ ଉପରେ କାହିଁକି ଅବା ନ କରିବେ? ତେଣୁ କଥା ଶୁଣି ଯେ କଥାରେ ବିଶ୍ୱାସ ରଖି ସେହି ଅନୁଯାୟୀ ପ୍ରଭୁଙ୍କ ପାଖରେ କୃତଜ୍ଞ ରହେ, ସେ ହିଁ କଥାରେ ଅଧିକାରୀ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।